ତ ସମାଧି ନିଆହେଇଛି ଏଇଠି ତ ବାବାଙ୍କର। ସାଙ୍ଗମାନେ, ମୁଁ ଚନ୍ଦନ ନେଇକି ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ଟି ହେଉଛି ତ ଯିବା ଆଜି ଅଳାବାଙ୍କ କାଳୀ ପୂଜା ଦେଖିବା ପାଇଁ। ଆଉ ବିକିକି ଅପେକ୍ଷା କରିଛି, ତ ବିକି ବର୍ତ୍ତମାନ ପାଇଁ ଯାଇଛି ତ ଛକ, ଆମ କୋଶିଆପାଳ ଛକକୁ ମାର୍କେଟ କିଛି କ'ଣ କିଣାକିଣି ପାଇଁ। ତ ତାକୁ କହିଥିଲି, ତ ସେ ପଳେଇ ଯାଇଛି ଟିକେ କାମରେ। ତ ଆସିଲେ ବର୍ତ୍ତମାନ ପାଇଁ ଦୁଇ ଭାଇ ସାଙ୍ଗ ହେଇକି ଯିବୁ କାଳୀ ପୂଜା ଦେଖିବା ପାଇଁ। ତ ମୁଁ ମଧ୍ୟ ବାହାରି ସାରିଲିଣି, ତ ତାକୁ ଅପେକ୍ଷା କରୁଛି ତ ସାନ ଭାଇକି। ତ ବର୍ତ୍ତମାନ ପାଇଁ ସେ ଆସିଲେ ଆମେ ବର୍ତ୍ତମାନ ପାଇଁ ସାଙ୍ଗ ହେଇକି ଦୁଇ ଭାଇ ଯିବୁ। ସାଙ୍ଗମାନେ, ତ ବିକି ବର୍ତ୍ତମାନ ପାଇଁ ଆସିଲାଣି, ତ ବର୍ତ୍ତମାନ ପାଇଁ ଆମେ ଯିବା ଛକକୁ। କ'ଣ ପାଇଁ ଯାଇଥିଲି?
ଏ ସଉଦା କିଣିବାକୁ ଯାଇଥିଲି।
ସଉଦା। ହଁ, ଆଚ୍ଛା, ବାହାରିକି ଆଉ ଯିବା। ଆଉ ଯିବୁନି କାଳୀ ପୂଜାକୁ?
ଯାଉଛି, ଆସେ।
ନା, ବାହାରିକି ଆସ। ସାଙ୍ଗମାନେ, ତ ବିକି ବର୍ତ୍ତମାନ ପାଇଁ ଗାଡ଼ି ଚଲେଇଲେଣି, ତ ଡ୍ରାଇଭିଂ କରିବେ। ତ ବର୍ତ୍ତମାନ ପାଇଁ ଆମେ ଯିବା। ଡାଙ୍ଗୁଆ କୁଆଡ଼େ ଗଲେ? ଚାଲ ଦେଖିବା, ସେ ଆଗରେ ଥିବ ବୋଧେ। ବର୍ତ୍ତମାନ ପାଇଁ ଡାଙ୍ଗୁଆ ଆସିଗଲେଣି, ତ ବର୍ତ୍ତମାନ ପାଇଁ ଆମ ସାଙ୍ଗରେ ଯିବେ। ତ ଫାଇନାଲି ଆମେ ପୁରା ବର୍ତ୍ତମାନ ପାଇଁ ରେଡ଼ି ହେଇସାରିଲୁଣି, ତ ବର୍ତ୍ତମାନ ପାଇଁ ଯିବୁ।
ତେଲ ସରିଲାଣି ବେ।
ବର୍ତ୍ତମାନ ପାଇଁ ଚାଲ।
ତେଲ ଅଛି।
ଲୋକ ସବୁ ପଳେଇଲେ ନାଇଁ କାଳୀ ପୂଜା ଦେଖିବାକୁ।
କିଏ? ହଁ, ଚିଣ୍ଟୁ ନା।
ଧାନ ସବୁ ପାଚିଗଲାଣି, ଅଧେ ଥର ବାହାରୁଛି, ଅଧେ ପାଚିଗଲାଣି। ଇଟା ଫ୍ୟାକ୍ଟ୍ରିରେ ନାଇଁ, ବାଇନା ଇଏର,
ତାର
ବାଇନା ଇଏର ଇଟା ଫ୍ୟାକ୍ଟ୍ରିଟା। ଟ୍ରେନ୍ ଲାଇନ୍ ଟ୍ରାକ୍ ଆସିଗଲା ଆମ ବର୍ତ୍ତମାନ ପାଇଁ, ଓଭର ବ୍ରିଜ୍ ରେଲବାଇ।
ଭିଡ଼ିଓ ଟିକେ ବନ୍ଦ କର।
ଆସି ଆମେ ପହଞ୍ଚି ସାରିଲୁଣୁ। ତ ଆସନ୍ତୁ ଦେଖିବା ଭିତରୁ। ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି ଗେଟ୍ଟା ତ ଦେଖିପାରୁଥିବେ ସାଙ୍ଗମାନେ, ପ୍ରବଳରୁ ପ୍ରବଳ ଭିଡ଼ ହେଇଛନ୍ତି ସାଙ୍ଗମାନେ।
ତା ସାଙ୍ଗେ ଗପିଲେ।
ନା
ସାଇଡରେ ଦୋକାନ ସବୁ ପଡ଼ିଛି।
ସମସ୍ତଙ୍କୁ ପ୍ରସାଦ ସେବନ କରିକି ଯିବେ, ପ୍ରସାଦ ସେବନ କରିକି ଯିବେ, ପ୍ରସାଦ ସେବନ କରି ସମସ୍ତେ ଯିବେ।
ତ ବାବାଙ୍କ ସମାଧି ନିଆଯାଇଛି ଏଇଠି। ତ ବାବାଙ୍କର ଧୁନି ବି ଏଠି ଜଳୁଛି, ବାବାଙ୍କର ଧୁନି ଏଠି ଜଳୁଛି, ଦେଖିପାରୁଥିବେ। ତ ଭଜନ ଚାଲିଛି। ତ ମାଙ୍କ କେତେ ଲୋକ ଦେଖିପାରୁଥିବେ, ତ ପ୍ରବଳରୁ ପ୍ରବଳ ଭିଡ଼ ହେଇଛନ୍ତି। ତାପରେ ଆହୁରି ଏକ ମୂର୍ତ୍ତି। ତ ଆସନ୍ତୁ ବାବାଙ୍କ ଘର ଦେଖିବା। ତ ବାବାଙ୍କ ଘର ଆଡ଼ୁ ଆମେ ବର୍ତ୍ତମାନ ପାଇଁ ଯାଉ ସାଙ୍ଗମାନେ। ତ ବାବାଙ୍କ ଆହୁରି ଏକ ମନ୍ଦିର, ବାବାଙ୍କ ଏଠି ଆହୁରି ଗୋଟେ ଆଶ୍ରମ ଘର। ତ ଦେଖିପାରୁଥିବେ ସାଙ୍ଗମାନେ, ତ ବାବାଙ୍କ ଖଣ୍ଡାଶାଳ ତ ଦେଖିପାରୁଥିବେ। ତ ଚାଲିଛି ଏଠି ସୁନାନା ବାଡ଼ୁଛନ୍ତି ବାଟ। ମାନେ ବର୍ତ୍ତମାନ ପାଇଁ ଆମେ କାଳୀ ପୂଜା ବୁଲି ସାରିଲୁଣୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ନୋଟିଫିକେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।